ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଗୋହିରାଠାରେ ଏକ ଅଟୋର ପଛପଟୁ ଧକ୍କା ଦେଲା ସ୍କର୍ପିଓ ଗାଡ଼ି, ଯାହାଫଳରେ 4 ଗୁରୁତର ଓ 3 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନସ୍ଥ କଣ୍ଟିଗାଁ ମଠସାହିର ରମେଶ ଚନ୍ଦ୍ର ବେହେରାଙ୍କ ପରିବାର ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅଭିମୁଖେ ଯାଉଥିବା ବେଳେ ଘସିପୁରା ଥାନା ଗୋହିରା ନିକଟରେ ଏକ ସ୍କର୍ପିଓ ଗାଡ଼ି ଅଟୋର ପଛପଟୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଅଟୋରେ ବସିଥିବା 7 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ମହିଳା ଅଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକ ଓ ପୋଲିସ ସାହାଯ୍ୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।